ଆଜି ଜାଣିବା ଅନ୍ଧ ଦେଶକୁ ଗଲି ଦର୍ପଣ ବିକିର ଅର୍ଥ। ଲୋକମାନେ ନିଜର ପ୍ରତିଛବି ଦେଖିବା ପାଇଁ ଦର୍ପଣ ବ୍ୟବହାର କରନ୍ତି। ଅନ୍ଧମାନଙ୍କୁ କିଛି ଦେଖାଯାଏ ନାହିଁ। ସେମାନେ ଦର୍ପଣରେ ନିଜର ପ୍ରତିଛବି ଦେଖିବା ଅସମ୍ଭବ। ତେଣୁ ସେମାନଙ୍କର ଦର୍ପଣ କୌଣସି କାମରେ ଲାଗେ ନାହିଁ। ତେଣୁ ଅନ୍ଧମାନଙ୍କ ଦେଶକୁ ଦର୍ପଣ ବିକିବାକୁ ଗଲେ ବିକ୍ରେତାକୁ ନିରାଶ ହେବାକୁ ପଡ଼େ, କାରଣ ତାକୁ ଗରାଖ ମିଳନ୍ତି ନାହିଁ। ଏହାର ତାତ୍ପର୍ଯ୍ୟ ହେଉଛି, ଯେଉଁଠାରେ ଲୋକେ ଏକ ଉତ୍ତମ ଦ୍ରବ୍ୟର ଆବଶ୍ୟକତା ବୁଝନ୍ତି ନାହିଁ, ସେଠାରେ ସେହି ଦ୍ରବ୍ୟର କାଟତି ହୁଏ ନାହିଁ। ବେଳେବେଳେ ଏକ ନିର୍ଦ୍ଦିଷ୍ଟ ଦେଶର ଲୋକମାନଙ୍କର ଅବସ୍ଥା ଅନ୍ଧମାନଙ୍କ ପରି ହୋଇଯାଏ। ସେମାନଙ୍କ ଭାବଧାରାରେ ଏପରି ପରିବର୍ତ୍ତନ ଘଟିଯାଏ ଯେ ସେମାନେ ଏକ ଭଲ କଥାକୁ ଗ୍ରହଣ କରିବାକୁ ପ୍ରସ୍ତୁତ ନଥାନ୍ତି। ମଦୁଆଙ୍କ ରାଜ୍ୟରେ କ୍ଷୀର ଲବଣୀ ବିକ୍ରି କରିବା କଷ୍ଟକର ହୁଏ। ମୂର୍ଖଙ୍କ ରାଜ୍ୟରେ ଜ୍ଞାନର ଆଦର ନଥାଏ। ସେଥିପାଇଁ କବିବର ରାଧାନାଥ ଲେଖିଛନ୍ତି, ମୂର୍ଖ ରାଜ୍ୟେ ଯେସନେ ବଢ଼େ ଆଦର, ନିର୍ଗୁଣେ ଗୁଣୀ ଜନେ ହୁଅନ୍ତି ପର। ସାହିତ୍ୟ କ୍ଷେତ୍ରରେ ଏହି କଥାଟା ବେଶୀ ପ୍ରଯୁଜ୍ୟ। ଆଜିକାଲି ଲୋକେ ଏତେ ବସ୍ତୁସର୍ବସ୍ୱ ହୋଇଗଲେଣି ଯେ କାବ୍ୟ ସାହିତ୍ୟ ପ୍ରତି ଆଦର କମିଯାଉଛି। ଟେଲିଭିଜନ ଦେଖିବାରେ ଲୋକେ ଏତେ ମଜିଯାଉଛନ୍ତି ଯେ ଅଧ୍ୟୟନ ସ୍ପୃହା ରହୁନାହିଁ। ଭଲ ବହି ଖଣ୍ଡେ କିଣିବାକୁ କେହି ଆଗ୍ରହୀ ହେଉନାହାନ୍ତି। କିନ୍ତୁ ମାନେ ବହିର ଚାହିଦା ବଢ଼ି ଚାଲିଛି। ପ୍ରକୃତରେ ଲୋକେ ଆଖି ଥାଇ ମଧ୍ୟ ଅନ୍ଧ ପରି ଆଚରଣ କରୁଛନ୍ତି। ଭଲ କବିତା, ଉପନ୍ୟାସ ବା ଗଳ୍ପ ପଢ଼ିବା ପାଇଁ ସେମାନେ ଅନିଚ୍ଛୁକ। ଅନ୍ଧ ଯେପରି ଦର୍ପଣକୁ ବ୍ୟବହାର କରିପାରେ ନାହିଁ, ଏମାନେ ସେହିପରି ଉତ୍ତମ ପୁସ୍ତକକୁ ବ୍ୟବହାର କରିପାରୁନାହାନ୍ତି। ଅନ୍ଧ ଦେଶରେ ଦର୍ପଣ ବିକିବାକୁ ଯାଇଥିବା ବିକ୍ରେତାର ଯେଉଁ ଅବସ୍ଥା, ଏବେ ଲୋକଙ୍କୁ କାବ୍ୟ କବିତାଟି ବିକିବାକୁ ଚେଷ୍ଟା କରୁଥିବା ବିକ୍ରେତାର ସେହି ଅବସ୍ଥା। କେବଳ ସାହିତ୍ୟ ନୁହେଁ, ଅନ୍ୟ କ୍ଷେତ୍ରରେ ମଧ୍ୟ ଏହି ରୂଢ଼ିର ଯୁକ୍ତିଯୁକ୍ତତା ବିଦ୍ୟମାନ। ବିଧର୍ମୀମାନଙ୍କୁ ଧର୍ମକଥା ରୁଚେ ନାହିଁ। ମନ୍ଦିରୁ ମୂର୍ତ୍ତି ଚୋରି କରି ବିକିବାକୁ ମଧ୍ୟ ଏମାନେ ଦ୍ୱିଧା କରନ୍ତି ନାହିଁ। ଲାଞ୍ଚଖୋରମାନେ ସଦୁପଦେଶ ଗ୍ରହଣ କରନ୍ତି ନାହିଁ। ସେମାନେ ଭାବନ୍ତି ଯେ ଲାଞ୍ଚ ନେବା ଜୀବନର ଏକ ଧର୍ମ। ମିଥ୍ୟାବାଦୀମାନଙ୍କୁ ସତ୍ୟ କଥା କହିବାକୁ ଉପଦେଶ ଦେଲେ ସେମାନେ ତାହା ଏକାନରେ ପୂରାଇ ସେକାନରେ ବାହାର କରିଦିଅନ୍ତି। ଦୁଃଖର ବିଷୟ, ଏବେ ସମାଜରେ ଏହି ତଥାକଥିତ ଅନ୍ଧମାନଙ୍କ ସଂଖ୍ୟା ବହୁତ ବଢ଼ିଗଲାଣି। ସେମାନଙ୍କ ଚର୍ମଚକ୍ଷୁ ଖୋଲା ରହୁଛି, କିନ୍ତୁ ଜ୍ଞାନଚକ୍ଷୁ ନିମୀଳିତ ହୋଇଯାଉଛି। ଫଳରେ ସେମାନେ ଜୀବନର ମୌଳିକ ଗୁଣାବଳୀର ମହତ୍ତ୍ୱ ଜାଣିବାକୁ ସମର୍ଥ ହେଉନାହାନ୍ତି। ଫଳରେ ମାନବ ଜୀବନ ଦେବତ୍ୱ ପଥରେ ଯାତ୍ରା ନ କରି ତିର୍ଯ୍ୟକ୍ ପଥରେ ଯାତ୍ରା କରୁଅଛି। ଅନ୍ଧ ପାଣି ବହିଲେ ତିନି ଜଣ ନିକମା। ଏହାର ଅର୍ଥ ଆମେ ଜାଣିବା ଆସନ୍ତାକାଲି, ଆସନ୍ତା କ୍ଲାସ୍ରେ, ଆସନ୍ତା ଭିଡ଼ିଓରେ। ସେତିକି ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ମୁଁ ଓମ୍ ପ୍ରକାଶ, ନମସ୍କାର, ଜୟ ଜଗନ୍ନାଥ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତେବେ ଆପଣ ଏହାକୁ ଲାଇକ୍ ଆଉ ତାକୁ ସେୟାର ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିପାରିବେ। ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।